ଟୁଙ୍ଗି।
ଯେଉଁଠି ଦେବର୍ଷି ନାରଦ ରାଜା ପ୍ରାଚୀନବର୍ହିଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି କହୁଥିଲେ, ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଶୁଣ ରାଜନ ଏକ ଚିତେ, ତା ଫେଡ଼ି କହିଦେବା ତୋତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେ ରାଜା, ମୃଗ ରୂପ ତୁହି, ତୋ ପତ୍ନୀ ଗଣେ ପୁଷ୍ପ ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ତୋତେ ବେଢ଼ି ଅଗ୍ରେ ଛନ୍ତି, ତୋ ପ୍ରାଣ ବିବାଦେ ନାସନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ସୁନ୍ଦର ଭାବରେ ବୁଝାଉଛନ୍ତି, ହେ ରାଜା ପ୍ରାଚୀନବର୍ହି, ତୋତେ ଯେଉଁ ସୁନ୍ଦର ଉପାଖ୍ୟାନଟି ଆସ୍ୱାଦନ କରେଇଲି, ଯେଉଁ ସୁନ୍ଦର ପୁଷ୍ପକ ବନ, ନାନାଦି ପ୍ରକାର ସୁଗନ୍ଧିତ ପୁଷ୍ପ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି, ସେଇଠି ମୃଗଟିଏ ଆନନ୍ଦ ମନରେ ଚରୁଛି ତାର ମୃଗୁଣୀମାନଙ୍କ ସହିତ। ଏବଂ ଏହି ସମୟରେ ସୁନ୍ଦର ଭାବରେ ଗୁଣୁଗୁଣୁ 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 ଶବ୍ଦ କରି ଭ୍ରମରମାନେ ଗୀତ ଗାଉଛନ୍ତି। ମୃଗ ଆତ୍ମହରା ହେଇ ପଡ଼ିଛି ସେ ସଙ୍ଗୀତକୁ ଆସ୍ୱାଦନ କରି। ସେପଟେ ମୃଗକୁ ଶିକାର କରିବା ପାଇଁ ଗୋଟେ ବ୍ୟାଧ ଧନୁତୀର ଧରି ଛକି ବସିଛି। ଅପର ପାର୍ଶ୍ୱରେ ବୃକ କହିଲେ ଏଇ ମୃଗ ଜାତୀୟ ପ୍ରାଣୀକୁ ହତ୍ୟା କରି ଭକ୍ଷଣ କରୁଥିବା, ତାଙ୍କର ମାଂସକୁ ଭକ୍ଷଣ କରୁଥିବା ଗଧିଆ ଜାତୀୟ ପ୍ରାଣୀମାନେ, ସିଏ ବି ଅପେକ୍ଷା କରିଛି ଏ ମୃଗକୁ ଶିକାର କରିବା ପାଇଁ। ୟାରି ଭିତରେ ବ୍ୟାଧ ତୀରବିଦ୍ଧ କରିସାରିଲାଣି, ଅର୍ଦ୍ଧେକ ଶରୀର ଆର ନଷ୍ଟ ହେଇଗଲାଣି। ତଥାପି ମୃଗ ସେ କ'ଣ କ'ଣ ଦୁବଘାସକୁ ଖାଇ ଚାଲିଛି, ସୁନ୍ଦର ସୁନ୍ଦର ସୁବାସିତ ଫୁଲର ମହକକୁ ଆଘ୍ରାଣ କରୁଛି। ରାଜା, ବୁଝିଲୁ ସେ ମୃଗ କିଏ? ସେ ମୃଗ ଆଉ କେହି ନୁହନ୍ତି, ସେ ମୃଗ ତୁ ନିଜେ। ଏ ସୁନ୍ଦର ପୁଷ୍ପ ହେଉଛନ୍ତି ଏ ପୁଷ୍ପିତ ବନରେ ତୋର ନାରୀମାନେ, ତୋର ପତ୍ନୀମାନେ। ତାଙ୍କର ମୁଖମଣ୍ଡଳକୁ ଦେଖି ସୁନ୍ଦର ପୁଷ୍ପର ସୁଗନ୍ଧକୁ ଆସ୍ୱାଦନ କଲେ ଯେମିତି ଆନନ୍ଦ ଲାଗେ, ସ୍ତ୍ରୀମାନଙ୍କର ପ୍ରେମରେ ପଡ଼ି ତୁ ଆନନ୍ଦରେ ଆତ୍ମହରା ହେଇ ପଡ଼ୁଛୁ। ଏଇ ଭ୍ରମରମାନେ ଯେଉଁ ଗୁଞ୍ଜନ କରୁଛନ୍ତି, ଗୁଣୁ ଗୁଣୁ ଶବ୍ଦ କରୁଛନ୍ତି, ଇଏ ହେଉଛନ୍ତି ତୋର ସନ୍ତାନ ସନ୍ତତି, ତୋର ପିଲା ଛୁଆ, ତୋର ପୁଅ ଝିଅ। ଇଏ ଯେତେବେଳେ ମୋ ଦରୋଟି ବଚନ କହୁଛନ୍ତି ତ ତୋତେ ବଡ଼ ଆନନ୍ଦ ଲାଗୁଛି। ସେପଟେ କାଳରୂପୀ ବ୍ୟାଧ ଚାହିଁ ବସିଛି, ଟାକି ବସିଛି ତତେ ମାରିବା ପାଇଁ। ଆଉ ଏପଟେ ବୃକ ଅର୍ଥାତ ଶିକାରୀ ପଶୁମାନେ, ହେଟା ଜାତୀୟ ପଶୁମାନେ, ଗଧିଆ ଜାତୀୟ ପଶୁମାନେ, ସେମାନେ ମଧ୍ୟ ଚାହିଁଛନ୍ତି ତୋତେ ନେବା ପାଇଁ। ତେଣୁ ହେ ରାଜା, ତା ଭିତରେ ତୁ ଏଗୁଡ଼ିକ ସବୁ ଭୁଲି ଯାଇ ଆତ୍ମହରା ହେଇ ପଡ଼ୁଛୁ। ନା ତୋତେ ବ୍ୟାଧର ଭୟ ଅଛି, ନା ତୋତେ ବୃକର ଭୟ ଅଛି। ତୁ ସ୍ତ୍ରୀ ପ୍ରେମରେ ପଡ଼ି ସଂସାର ସୁଖରେ ମଜି ଆତ୍ମହରା ହେଇ ପଡ଼ୁଛୁ। ଏ କଥା ମହାରାଜଙ୍କର କହିବାର ଅଭିପ୍ରାୟ, ଆମେ ସମସ୍ତ ଜୀବ ଆଜି ସଂସାର ଭିତରେ ଏତେ ହଜି ଯାଇଛୁ, ଏତେ ମଜି ଯାଇଛୁ ଯେ ପରମାନନ୍ଦ ସୁଖକୁ ଛାଡ଼ି ବିଷୟ ସୁଖରେ ମଜିଯିବାରୁ ଜୀବନର ଗତିପଥକୁ ଆମେ ହୁଡ଼ି ଯାଇଛୁ। ତେଣୁ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ପ୍ରାଚୀନବର୍ହି, ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ ଗୋବିନ୍ଦ, ବିଶ୍ୱାସ ନ ଯିବ ଏ ମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ ବସେ ତୁ ନିମଜିଲୁ ଗୋବିନ୍ଦ, ପ୍ରାଣ ଅଧିକ ସ୍ନେହ କଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ତୋର ବସ କଲେ ମନ ଗୋବିନ୍ଦ, ବନ୍ଧନେ ପଶୁ ଏ ଯେ ସନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋତେ ନିଶ୍ଚୟ ନାସିବେ ଗୋବିନ୍ଦ, ତୋ ସ୍ନେହ ଭରେ ପ୍ରାଣ ନେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମୋର ପୂଜ୍ୟ ଗୃହସ୍ଥ ଆଶ୍ରମରେ ରହୁଥିବା ମା ବାପାମାନେ, ଯଦି ଆପଣ ଗଭୀର ଭାବରେ ଏ ଚିନ୍ତାଟି କଥାଟିକି ଚିନ୍ତନ କରିବେ, ଅନୁଶୀଳନ କରିବେ, ନିଦିଧ୍ୟାସନ କରିବେ, ବୁଝିପାରିବେ ଏ ସଂସାରଟା ହେଉଛି କ'ଣ। ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନଯିବ ଏ ମାନ। ସର୍ପ, ଅଗ୍ନି ଏବଂ ଦୁର୍ଜନ ଏବଂ ସ୍ତ୍ରୀ, ୟାଙ୍କୁ ବିଶ୍ୱାସ ଯିବ ନାହିଁ। ତ ଏମାନଙ୍କୁ ବିଶ୍ୱାସ କଲେ କ'ଣ ହେବ? ଯଦି ଆପଣ ସର୍ପକୁ ବିଶ୍ୱାସ ଯିବେ, ସର୍ପକୁ କ୍ଷୀର ଯେ ପିଆନ୍ତି ଆୟୁଷ ଥାଉ ସେ ମରନ୍ତି, ସର୍ପର ଘାତେ ସେ ମରନ୍ତି। ଆପଣ ସାପକୁ କ୍ଷୀର ପିଆଇଲେ ସେ ତାର ଗରଳ ବୃଦ୍ଧିରେ ସହାୟକ ହେବ ସିନା, ସେ କେବେ ସର୍ପ ତାର ଯେଉଁ ମାନେ କ୍ରୂରଭାବ ସେ ଛାଡ଼ିବ ନାହିଁ। ତେଣୁ ସର୍ପ ଆଉ ଅଗ୍ନି, ଅଗ୍ନିକି ଛୋଟ ବୋଲି ଆପଣ ଭାବନ୍ତୁନି, ସାମାନ୍ୟ ଟିକେ ଅଗ୍ନି ମଧ୍ୟ ବିରାଟ ଅଟ୍ଟାଳିକାକୁ ବିଧ୍ୱଂସ କରିପାରେ। ତେଣୁ ସର୍ପକୁ, ଅଗ୍ନିକି, ସ୍ତ୍ରୀ ଆଉ ଦୁର୍ଜନ, ମା ମାନେ ଏଇଠି ମାତୃଜାତିକି ଅସମାନ କରିବା ପାଇଁ କୁହାଯାଇନି, ସ୍ତ୍ରୀ ଜନମାନଙ୍କର କଥା କୁହାଯାଇଛି। ସ୍ତ୍ରୀ କିଏ? କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବସାଣୀ, ଯିଏ କାମ ପ୍ରବଣ ନାରୀ। ତେଣୁ ସେମାନଙ୍କ ପ୍ରତି ସାବଧାନ ରହିବା ଦରକାର। ତେଣୁ ସେମାନେ ମୁହୂର୍ତ୍ତକରେ ମଧ୍ୟ ସଂସାରକୁ ବିଧ୍ୱଂସ କରିଦେଇପାରନ୍ତି। ମା ଦୟାମୟୀ, ମା କ୍ଷମାମୟୀ, ମା କୃପାମୟୀ, ମା କରୁଣାମୟୀ, ଇଏ ମାତୃଜାତିର ଗୁଣ। ସେଇ ମା ଯେତେବେଳେ ଏ ପ୍ରକାର ଅବସ୍ଥା ଧାରଣ କରେ, ଆଜିକାଲି ଦେଖନ୍ତୁ ତ ବେଶ ପୋଷାକ ପରିଚ୍ଛଦ ବ୍ୟବହାର ଏଭଳି ଆମେ ବିଦେଶୀ ସଭ୍ୟତାକୁ ଆପଣେଇ ନେଲୁଣୁ, ଯେମିତି ଖୁଲୁମ ଖୋଲା, ଆଉ କିଛି ଲଜ୍ଜା ଶରମ ବୋଲି କିଛି ରହୁନି। ତ ମା ବାପା ମାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ତ ଆପଣମାନେ ଆପଣମାନଙ୍କର ଝିଅ ବୋହୂମାନଙ୍କୁ ପିଲାଟି ବେଳୁ ଏଭଳି ଗଢ଼ନ୍ତୁ ଯେଭଳି କେବେ କୌଣସି ପୁରୁଷକୁ ସେ ନିଜ ଆଡ଼କୁ ଆକର୍ଷଣ ନ କରନ୍ତି। ତେବେ ସିନା ତୁମେ ମା, ତେବେ ସିନା ତୁମେ ଝିଅ, ତେବେ ସିନା ତୁମେ ଭଉଣୀ। ତ ଆମମାନଙ୍କର ଚାଲିଚଳଣ ବ୍ୟବହାର ଏଭଳି ମାର୍ଜିତ ହେବା ଦରକାର, ସାରା ଜଗତ ଆମ ପାଖରେ ମୁଣ୍ଡ ନେଇବ, ମା ବୋଲି ସମ୍ବୋଧନ କରି, ଝିଅ ବୋଲି ସମ୍ବୋଧନ କରି, ଭଉଣୀ ବୋଲି ସମ୍ବୋଧନ କରି। ତେବେ ଆମେ ମାତୃଜାତି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାର ପୂଜା କରାଯାଏ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ସେଇ ନାରୀ ଯଦି କାମପ୍ରବଣ ହେଇଯାଏ, ଏ ସୃଷ୍ଟିକି ନଷ୍ଟ କରିଦିଏ, ସୃଷ୍ଟିକି ନଷ୍ଟ କରିଦେବ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ତେଣୁ ସେମାନଙ୍କୁ ବିଶ୍ୱାସ ନ ଯିବା ପାଇଁ କୁହାଯାଇଛି। ମଧୁର ମଧୁର କଥା କହି, କୋମଳ କଥା କହି ପୁରୁଷମାନଙ୍କୁ କ'ଣ କରନ୍ତି? ଆଜିକାଲି ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି। ଏମିତିକି ସାଧନାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ସାଧୁ ମହାତ୍ମା ମାନେ, ଯେଉଁମାନଙ୍କୁ ବହୁତ ଉଚ୍ଚ ଆସନ ମିଳିଛି, ସେମାନେ ମଧ୍ୟ ସାମାନ୍ୟ ଟିକେ ପ୍ରଲୋବ୍ଧରେ, ନାରୀ ଲୋଭରେ ତଳିତଳାନ୍ତ ହେଇଯାଉଛନ୍ତି। ତେଣୁ ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି।
କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ଗଦ ପଦ ଯେବେ ସାଇତି ଛୁତେବେ, ଗଦ ପଦ ଯେବେ
ସାଇତି ଛୁତେବେ,
ଗଦ ପଦ ଯେବେ ସାଇତି ଛୁତେବେ, ଗଦ ପଦ ଯେବେ
ସାଇତି ଛୁତେବେ,
ଖେଳ ଖେଳୁଥା ସର୍ପିଣୀ ଘେନି।
କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ, ସାବଧାନେ ଖେଳ ଦେବ ସେ ହାଣି। କାମିନୀଟି କାଳ ନାଗୁଣୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମହାପୁରୁଷ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସତର୍କ କରେଇଦେଲେ, କହିଲେ କାମିନୀଟି କାଳ ନାଗୁଣୀ। ଏଠି ମାଆକୁ କାଳ ନାଗୁଣୀ ବୋଲି କୁହାଯାଉନି, ଏଠି ଭଉଣୀ କି କାଳ ନାଗୁଣୀ ବୋଲି କୁହାଯାଉନି, ଏଠି ସ୍ତ୍ରୀ କି କାଳ ନାଗୁଣୀ ବୋଲି କୁହାଯାଉନି।
ଏଠି ଝିଅକୁ କାଳ ନାଗୁଣୀ ବୋଲି କୁହାଯାଏ, କାମିନୀଟି କାଳ ନାଗୁଣୀ। କାମ ପ୍ରବଣ ନାରୀ ହେଉଛନ୍ତି କାମିନୀ। ଏ କଥାକୁ ଯଦି ଆମେ ପ୍ରକୃତ ଅର୍ଥରେ ବୁଝି ନେବା, ଆପଣ ଭାବିବେ ଯେ ସର୍ପ ଅଗ୍ନି ସ୍ତ୍ରୀ ଯେ ଦୁର୍ଜନ ବିଶ୍ୱାସ ନଯିବ ଏମାନ, ତାମାନେ ମୋ ସ୍ତ୍ରୀକି ବିଶ୍ୱାସ ମୁଁ ଯିବିନି, ମୋ ଭଉଣୀକି ବିଶ୍ୱାସ ଯିବିନି, ତା ନୁହେଁ। ଯେଉଁମାନେ କାମପ୍ରବଣ ନାରୀ ତାଙ୍କୁ ବିଶ୍ୱାସ ଯିବନି। ଯଦି ଆପଣ ପରିବାରରେ ଚଳୁଛନ୍ତି, ମା ବାପାଙ୍କ ଭିତରେ ବିଶ୍ୱାସ ନ ରହିବ, ସ୍ୱାମୀ ସ୍ତ୍ରୀରେ ବିଶ୍ୱାସ ନ ରହିବ, ଭାଇ ଭଉଣୀରେ ବିଶ୍ୱାସ ନ ରହିବ, ଏ ସୃଷ୍ଟି ରହିବ କେମିତି? ତେଣୁ ଏ କଥାକୁ ଅନ୍ୟଥା ନେବେନି। କେବଳ ଏଠି ଏଇ ଅର୍ଥରେ କୁହାଯାଇଛନ୍ତି, କାମ ପ୍ରବଣ ନାରୀ ତାର ମଧୁର ମଧୁର କଥାରେ ସେ ପୁରୁଷକୁ ଭଳେଇ ଦିଏ, ପୁରୁଷର ମନକୁ ମୋହି ନିଏ। ଯେମିତି ମୃଗ ଗୁଣୁଗୁଣୁ ଶବ୍ଦ ଶୁଣି ଆଜି ଅର୍ଦ୍ଧେକ ଶରୀର ତାର ନଷ୍ଟ ହେଲାଣି ତୀର ବାଣରେ, ତଥାପି ସେ ଭାବୁଛି ମୁଁ ଆନନ୍ଦରେ ଅଛି, ମୁଁ ଆନନ୍ଦରେ ଅଛି। ତେଣୁ ସେ କ'ଣ କରନ୍ତି? ତାଙ୍କ ବସେ ତୁ ନିମଜିଲୁ, ପ୍ରାଣୁ ଅଧିକ ସ୍ନେହ କଲୁ। ଭାବନ୍ତି ଆହା, ତାଠାରୁ ମୋର ଆପଣାର କିଏ ଅଛି? ସିଏ ଯେତେ ମୋତେ ଭଲ ପାଉଛନ୍ତି ନା, ତାଙ୍କଠାରୁ ଭଲ ପାଇବା ଆଉ କ'ଣ ଦୁନିଆରେ ଅଛି? ଏ ଛଳନା ଭିତରେ ଯେତେବେଳେ ଜୀବ ଫସିଯାଏ ତାର ମୃତ୍ୟୁର କାରଣ ହୁଏ। ତେଣୁ ସାଧୁ ସାବଧାନ। ତ ମା ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, କିନ୍ତୁ ଯେତେବେଳେ କାମପ୍ରବଣ ନାରୀ ସୃଷ୍ଟି ହୁଏ, ସେତେବେଳେ ପୁରୁଷକୁ କ'ଣ କରେ? ତାର ଜୀବନକୁ ମାନେ ଦିନକୁ ମୋହିନୀ ରାତକୁ ବାଘିନୀ, ପୁଲକ ପୁଲକ ଲହୁ ଚଷେଇ, ଦିନରେ ମୋହିନୀ ରାତିରେ ବାଘୁଣୀ ହେଇକରି ପୁରୁଷର ଆୟୁକୁ କ୍ଷୟ କରିଦିଏ। ତେଣୁ ସେଇଥିପାଇଁ ଦେବର୍ଷି ନାରଦ କହୁଛନ୍ତି, ତାଙ୍କ ବସେ ତୁ ନିମଜିଲୁ, ପ୍ରାଣୁ ଅଧିକ ସ୍ନେହ କଲୁ, ସେ ତୋର ବଶ କଲେ ମନ, ବନ୍ଧନେ ପଶୁଏ ଯେସନ। ଯେମିତି ପଶୁକୁ ବନ୍ଧନ କରାଯାଏ, ସାଧାରଣତଃ ଯେଉଁମାନେ ପାଳନ୍ତି, ନେଉଳ ପାଳନ୍ତି, ତାଙ୍କୁ ଟିକେ ଟିକେ ଅଫିମ ଦେଇଦେଲେ ଯେଉଁ ସମୟରେ ଅଫିମ ସେ ପାଇଥିବେ ତା ପରଦିନ ଠିକ୍ ସେତିକିବେଳକୁ ଆସି ପହଞ୍ଚିବେ। ଇତର ପଶୁପକ୍ଷୀମାନଙ୍କୁ ପାଳନ କଲେ ଯେମିତି ସାମାନ୍ୟ ଟିକେ ଟିକେ ସ୍ନେହ ଦେଇ ତାଙ୍କୁ ବାନ୍ଧି ଦେଇ ଦିଅନ୍ତି ଯେଉଁମାନେ ପଶୁପାଳକ, ଯେଉଁମାନେ ପକ୍ଷୀ ପାଳକ, ସେମିତି ନାରୀର ବଶୀଭୂତ ଯେଉଁ ପୁରୁଷ ହେଇଗଲା ତା କଥା ସରିଗଲା। ଏ ସଙ୍ଗ ଦୋଷୁ ନୃପବର ହୋଇବ ମୁଖ୍ୟ ମାର୍ଗ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ହେ ମହାରାଜ, ଏମାନଙ୍କର ସଙ୍ଗ ଦୋଷ ଦ୍ୱାରା ତୋର ମୁଖ୍ୟ ମାର୍ଗ ଆଜି କ'ଣ ହବ?
ଜୟ
ସବୁଦିନ ପାଇଁ ବନ୍ଦ ହେଇଯିବ। ହୋଇବ ମୁଖ୍ୟ ମାର୍ଗ ଦୂର, ତ ମୁଖ୍ୟ ମାର୍ଗରୁ ତୁ ଦୂରେଇ ଯିବୁ ଯଦି ଏଇଭଳି ଭାବରେ ସର୍ପ, ଅଗ୍ନି, ସ୍ତ୍ରୀ ଆଉ ଦୁର୍ଜନଙ୍କ ସଙ୍ଗରେ ତୁ ବାସ କରିବୁ। ତୁ ଅନୁଭବ ଏହା ବେଗେ ଆର କହିବା ତୋର ଆଗେ। ହେ ମହାରାଜ, ତୁ ଏ କଥାକୁ ନିଜେ ଅନୁଭବ କର। ଇଏ କୁସୁମ ବନ କୋଉଠି ଅଛି? କୁସୁମ ବନ ବୋଲି ଯାହା ଗୋବିନ୍ଦ, ନାରୀଙ୍କ ଧର୍ମ କହି ତାହା ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ସଙ୍ଗେ ଏ ପୁରୁଷ ବର ଗୋବିନ୍ଦ, ଆନନ୍ଦେ କରଇବେ ଭାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷୟ ସୁଖେ ଉନ୍ମତ ଗୋବିନ୍ଦ, ସୁରତି ରସେ ଦେଇଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହୁରି ସରଳ କରି ଦେବର୍ଷି ନାରଦ କହିଦେଲେ, କହିଲେ ହେ ରାଜା, କୁସୁମ ବନ ବୋଲି ଯାହାକୁ ସୁନ୍ଦର ପୁଷ୍ପ ଉଦ୍ୟାନ ବୋଲି ତୁ ଭାବୁଛୁ, ନାରୀଙ୍କ ଧର୍ମ କହି ତାହା, ସେ ହେଉଛି ନାରୀମାନଙ୍କର ଧର୍ମ। ତା ସଙ୍ଗେ ଏ ପୁରୁଷ ବର ଆନନ୍ଦେ କରଇ ବିହାର। ନାରୀମାନଙ୍କ ସଙ୍ଗରେ ପୁରୁଷ ବର ରାଜା ତୁ କ'ଣ କରୁଛୁ? ଆନନ୍ଦରେ ବିହାର କରୁଛୁ। ବିଷୟ ସୁଖେ ଉନ୍ମତ୍ତ ସୁରତି ରସେ ଦେଇଚିତ୍ତ। ତ ବିଷୟ ସୁଖ ଟିକେ ପାଇବା ପାଇଁ ତୁ ଆତ୍ମରା ହେଇଗଲୁ, ସର୍ବସ୍ୱ ତ୍ୟାଗ କଲୁ, ଅସଲ ପତିକି ଛାଡ଼ି ଯାହାଙ୍କ ସହିତ ତୋର ପ୍ରେମ କରିବା କଥା, ଯାହା ସହିତ ତୋର ମିଳନ ହେବା କଥା, ତୁ ପରମ ପିତାଙ୍କୁ ଛାଡ଼ି ନାରୀ ପ୍ରେମରେ ମଜିଲୁ। ଆଉ ରାଜା, ଭ୍ରମରେ ଯେହ୍ନେ ଗୁଞ୍ଜରନ୍ତି ତେସନେ ଶିଶୁଏ ଭାସନ୍ତି। ଭ୍ରମରର ଗୁଣୁଗୁଣୁ ସ୍ୱନ ସୁନ୍ଦର ଲାଗୁଥିଲା, ମଧୁର ଲାଗୁଥିଲା, ବଢ଼ିଆ ଲାଗୁଥିଲା ମୃଗକୁ।
ଇଏ ହେଉଛି ଶିଶୁମାନଙ୍କର ଦରୋଟି ବସନ, ଶିଶୁମାନଙ୍କର ଦରୋଟି ବଚନ। ତେସନେ ଶିଶୁଏ ବାସନ୍ତି, ସେ ବାକ୍ୟେ କର୍ଣ୍ଣ ଡେରି ଥାଇ କାଳ ବୃକକୁ ଭୟ ନାହିଁ। କାଳ ବୃକ ସେ ଯେଉଁ ଭୟଙ୍କର ହେଟା ଅପେକ୍ଷା କରିଛି, ତାର ଭୟ ନାହିଁ, କାରଣ ପିଲାଙ୍କର ମଧୁର ମଧୁର ଗୁଣୁଗୁଣୁ କଥା ଶୁଣିବାକୁ ଆନନ୍ଦ ଲାଗୁଛି। ଦରୋଟି ବଚନ, ତୋର ଭୃକ୍ଷେପ ନାହିଁ, କାଳ ରୂପୀ ବୃକ ହେଟା ବାଘ ତତେ ଚାହିଁ ବସିଛି ଖାଇବା ପାଇଁ। ତେଣୁ ସେ ବାକ୍ୟେ କର୍ଣ୍ଣ ଡେରି ଥାଇ କାଳ ବୃକକୁ ଭୟ ନାହିଁ, ତା ପଛେ କାଳ ଗୋଡ଼ାଇଛି, ଏକଥା ଜୀବ ନ ବୁଝିଛି। ଆମେ ସମସ୍ତେ ସଂସାର ସୁଖରେ ସୁଖୀ, କିନ୍ତୁ କାଳ ଯେ ଆମକୁ ବଡ଼ କାଳ କ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି, କାଳ ଆମ ପଛେ ପଛେ ଗୋଡ଼େଇଛି, ଏକଥାକୁ ଆମେ ଭୁଲି ଯାଇଛେ। ତେଣୁ ହେ ମହାରାଜା, ଏବେ ତୁ ବୁଝ ମହିପତି, ଏ ମୃଗ ତୃଷ୍ଣା ଜୀବ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଚିତେ ତୁ ବିଚାର, ଏ ଚିତ୍ତ ଆଣି ହୃଦେ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ନ ଦେଇ ବିଷୟ, ଏ ସର୍ବ ଚିତେ କରଲଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରାଚୀନବର୍ହି ରାଜା, ଏବେ ତୁ ବୁଝ ମହିପତି, ଏ ମୃଗ ତୃଷ୍ଣା ଜୀବ ଗତି। ମୃଗ ତୃଷ୍ଣା ଯେମିତି ମୃଗ ଆଶା ରଖି ଯେମିତି ତା ନାଭିରେ ଥାଏ କସ୍ତୁରୀ ଖୋଜି ଖୋଜିକିରି ସେ ମରିଯାଏ, ତା ଭିତରେ ଥିବା ବାସନାକୁ ସେ ନିଜେ ଜାଣିପାରେ ନା। ଏବଂ ଯେମିତି ଓଟମାନେ ପାଣି ଟିକେ ପିଇବା ପାଇଁ ମରୁଭୂମିରେ ବହୁତ ଧାମନ୍ତି, ଯେଉଁଠି ଜଳର ଭ୍ରମ ସୃଷ୍ଟି ହୁଏ ଭାବୁଥିବେ ସେଠି ଜଳ ଅଛି ବୋଲି ସେଠି ଜଳ ନଥାଏ। ଇଏ ସଂସାର ହେଉଛି ସେମିତି ମୃଗ ତୃଷ୍ଣା ଭଳି। ମାୟା ମରିଚିକା ପଥେ ବୃଥା ଧାଇଣ,
ମାୟା ମରିଚିକା ପଥେ ବୃଥା ଧାଇଣ।
ଆଶା ତୃଷ୍ଣା ଦିନ ପାରି ଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରି ଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ।
ଆଶା ତୃଷ୍ଣା ଦିନ ପାରୁ ଅଛି ମେଣ୍ଟିଣ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ଆସ୍ୱାଦନ କରୁଥିଲେ ମାୟା ମରିଚିକା ପଥେ ବୃଥା ଧାଇଣ, ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ। ଏ ସଂସାର ହେଉଛି ଏଇଭଳି ଏକ ମାୟା ମରିଚିକା। ଏ ମରିଚିକା ପଛରେ ଆମେ ଗୋଡ଼େଇଛେ। ମରିଚିକା ମାନେ ଜଳର ଭ୍ରମ ସୃଷ୍ଟି କରେ। ଯେମିତି ଆପଣମାନେ ଖରାଦିନେ ଯଦି କାରରେ ଯାଉଛନ୍ତି NH ଜାତୀୟ ରାଜପଥରେ କିମ୍ବା ବସ୍ରେ ଯାଉଛନ୍ତି, ଆପଣମାନଙ୍କୁ ଭ୍ରମ ସୃଷ୍ଟି ହେବ ଯେ ଆଗକୁ ଚାହୁଁଥିବେ ରାସ୍ତା ଉପରେ ପାଣି ଜମିଲା ଭଳି ଦେଖାଯାଉଥିବ, କିନ୍ତୁ ସେଇଠି ବସ୍ ପହଞ୍ଚିଗଲେ ବା ଯାନ ପହଞ୍ଚିଗଲେ ଆଉ ପାଣି ନଥିବ। ସେମିତି ମରୁଭୂମିରେ ମୃଗମାନେ ଜଳର ସନ୍ଧାନ ଭାବି ଜଳର ଛାୟା ତାଙ୍କୁ ଦେଖାଯାଏ, ସେ ମରିଚିକା ପଛରେ ଗୋଡ଼ାନ୍ତି, ସେଇଠି ପହଞ୍ଚିଲା ବେଳକୁ ସେଠି ଜଳ ନଥିବ। ସେମିତି ସଂସାର ସୁଖ, ସ୍ତ୍ରୀ ସୁଖ, ପିଲା ଛୁଆମାନଙ୍କର ସୁଖ ବା ବିଷୟ ସୁଖ ଏଇଭଳି ଏକ ମୃଗ ତୃଷ୍ଣା ଭଳି, ମାୟା ମରିଚିକା ଭଳି। ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣା ଦିନ ପାରୁଅଛି ମେଣ୍ଟିଣ। ଆଶା ତୃଷ୍ଣା ଏଠି ମେଣ୍ଟିବ ନାହିଁ। ଏ ଯେଉଁ ପରିବାର, ଏ ସଂସାର, ଏ ସଂସାର ଭିତରେ ଯିଏ ଅଧିକା ମଜିଯିବ, ଭାବିବ ମୁଁ ଆଉ ମୋ ସ୍ତ୍ରୀ, ମୋ ପିଲା, ଆଠାରୁ ଆଉ ଭଲ ଦୁନିଆରେ କ'ଣ ଅଛି? ତ ପ୍ରକୃତରେ ଏମାନେ ସମସ୍ତେ ଯିଏ ଅଛନ୍ତି ଏଇଭଳି ବ୍ୟାଧ ଶିକାରୀ ଯେମିତି ଛକି ବସିଛି ମାରିବା ପାଇଁ, ହେଟା ବାସି ଜଗି ବସିଛି ଖାଇବା ପାଇଁ, ଏ ପରିବାର ଭିତରେ ସମସ୍ତେ ଏମିତି ଚାହିଁଛନ୍ତି। କାହାର ଟିକେ ସ୍ୱାର୍ଥରେ ଆଞ୍ଚ ଆସିଲେ ପୁଅର ବାପା ନୁହେଁ କି ଝିଅର ବା ମା ନୁହେଁ, ସ୍ୱାମୀର ସ୍ତ୍ରୀ ନୁହେଁ କି ସ୍ତ୍ରୀର ସ୍ୱାମୀ ନୁହେଁ, ଭାଇର ଭଉଣୀ ନୁହେଁ କି ଭଉଣୀର ଭାଇ ନୁହେଁ। ସଂସାର ନୁହେଁ କାହାରି ନବଲ ମୋହରି ମୋହରି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ତେଣୁ ଏଠି ସଂସାରକୁ ଖରାପ ବୋଲି କୁହାଯାଉନି, କିନ୍ତୁ ଅତ୍ୟଧିକ ଆସକ୍ତି ହିଁ ଆମ ଦୁଃଖର କାରଣ। ଭଗବାନଙ୍କ ପ୍ରତି ବିମୁଖ ହେଇ ସଂସାର ପ୍ରତି ବେଶୀ ମୁଖ୍ୟ ହେବା ଏ ହିଁ ଦୁଃଖର କାରଣ। ସେଇଥିପାଇଁ ଦେବର୍ଷି ନାରଦ ବୁଝେଇଦେଲେ, ହେ ରାଜା, ଆପଣା ଚିତେ ତୁ ବିଚାର, ଏ ଚିତ୍ତ ଆଣି ହୃଦୟ ଧର। ନିଜ ଭିତରେ ତୁ ଚିନ୍ତା କର, ମୁଁ ଯାହା କହୁଛି ଠିକ କହୁଛି କି ଭୁଲ କହୁଛି। ଶ୍ରବଣ ନ ଦେଇ ବିଷୟେ ଏ ସର୍ବ ଚିତେ କର ଲହେ। ଏ ବିଷୟ କଥାକୁ ଛାଡ଼ି ତୁ ଟିକେ ଭଗବାନଙ୍କ କଥା ନିଜ ହୃଦୟ ଭିତରେ ଚିନ୍ତା କର। ଆଉ ବିଷୟରେ ଯିଏ ଭଟକି ଯିବ ନା, ସେ ବିଷୟ ସୁଖ ଯାହା ପାଖରେ ଅଛି ଭଗବତ ସୁଖ ତାକୁ ମିଳିବ ନାହିଁ। ବିଷୟକୁ ବର୍ଜନ କଲେ ଭଗବତ ପ୍ରେମ ମିଳିବ। ତେଣୁ ସେଇଥିପାଇଁ ବାରମ୍ବାର ଶ୍ରୀମଦ ଭାଗବତରେ କୁହାଯାଇଛି, ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେ ବିଷୟ ପଛରେ ଗୋଡ଼େଇବ ତାର ଆତ୍ମବୁଦ୍ଧି ଜ୍ଞାନ ବିଲୁପ୍ତ ହେଇଯିବ। କାମୁକ କାମ ସୁଖ ପାଇଁ ଗୃହ କାରଣେ ବନ୍ଦୀ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେନେ ପଙ୍କଜେ ମଧୁ ଆସେ, ଭ୍ରମର ଚୁମ୍ବେ ପୁଷ୍ପ ବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହାନୁବନ୍ଧ ନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ଆଉ ଗୋଟିଏ ସୁନ୍ଦର ଉଦାହରଣ ବାଢ଼ିଲେ। କହିଲେ, ହେ ରାଜା, ଭଲକରି କାନ ଦେଇକିରି ଶୁଣୁ, ମୁଁ ଯାହା କହୁଛି ହୃଦୟ ଭିତରୁ ସେ କଥାକୁ ନେଇ। କାମ ସୁଖ ଟିକେ ପାଇବା ପାଇଁ ଆଜି ସଂସାରୀ ଲୋକ କ'ଣ କରୁଛି? ସଂସାର ବନ୍ଧନରେ ବାନ୍ଧି ହେଇ ଗୃହ ବନ୍ଧନ ଭିତରେ ରହୁଛି। କେମିତି? ସୁନ୍ଦର ପଦ୍ମଫୁଲ ଉପରେ ଯେମିତି ଭଅଁର ଟିକେ ମଧୁ ଚାଖିବା ପାଇଁ, ମହୁ ଟିକେ ପାଇବା ପାଇଁ ଆସି କ'ଣ କରେ? ସେ ସୁନ୍ଦର ପଦ୍ମ ଫୁଲର କେଶର ଉପରେ ବସି ମଧୁ ସଂଗ୍ରହ କରେ। କି ସୁବାସିତ ବାସ୍ନା! ସେ ବାସ୍ନା ବାରୁ ବାରୁ ପଦ୍ମ ମୁଦ୍ରିତ ହେଇଯାଏ, ଯାହାଫଳରେ ତାର ମୃତ୍ୟୁ ହେଇଯାଏ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।